ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁଙ୍କର ତ ନିର୍ଦ୍ଦେଶ ଆସିଥିଲା, ମୋର ସନାତନ ଧର୍ମ ପ୍ରଚାର କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ସେଇଥିପାଇଁ ପ୍ରତି ଘର ଘର ବୁଲି ଆମେ 4 ପୃଷ୍ଠାର ଯେଉଁ ଅମୃତବାଣୀ ଆମର ଅପଲୋଡ଼ ହେଇଛି ୟୁଟ୍ୟୁବରେ, ସେ ଅମୃତବାଣୀ 4 ପୃଷ୍ଠାର ଥିଲା, ତାକୁ 40,000 ଛପେଇ କରି ପ୍ରତିଥର 10 10 ହଜାର ଲେଖେ ଚାରିଥର 40,000 ପ୍ରିଣ୍ଟ କରି ତାକୁ ବଣ୍ଟା ଯାଇଥିଲା ସାରା ଭୁବନେଶ୍ୱରରେ। ଆଉ ବହୁତ ଦୂର ଦୂରାନ୍ତରେ ବି ଆସି ପାଇଛନ୍ତି ବହୁତ। ଆଉ ପ୍ରଥମ ଭାଗ ତ ତାଙ୍କର ବାହାରିଥିଲା, ଘରେ ଯେଉଁ ପୂଜାନୀତି କରୁଛନ୍ତି କେମିତି ପୂଜାନୀତି କରିବେ। ଦ୍ୱିତୀୟ ଭାଗ ଜାଣିତରେ ଅଜାଣିତରେ ପାପ ଗୁଡ଼ା ହେଉଛି, ତାର ଯେଉଁ ଦୁଃଖ କଷ୍ଟ ରୋଗ ଭୋଗୁଛନ୍ତି, ସେଇଥିପାଇଁ ପ୍ରଭୁ କହିଲେ ଏଇ ଦ୍ୱିତୀୟ ଭାଗଟା ବାହାର କର, ଲୋକମାନେ ସବୁ ନୀତି ନିୟମରେ ରହିବେ, ଯେଉଁ ଭୁଲ ଭାଲ କରୁଛନ୍ତି ସେଇଥିପାଇଁ। ଆଉ ସେଥିରେ ଏକାଦଶୀର ମାହାତ୍ମ୍ୟ ବି ଅଛି। ଏକାଦଶୀ ଧାନ ରସ ଖାଇଲେ କୋଟି କୋଟି ବ୍ରହ୍ମହତ୍ୟା ପାପ ହୁଏ। ଏକାଦଶୀରେ ଭାତ ଅନ୍ନ ଖାଇଲେ କୋଟି କୋଟି ବ୍ରହ୍ମହତ୍ୟା ପାପ ହୁଏ। ଶିବ ବି ଏକାଦଶୀ କରୁଛନ୍ତି, ଶିବ ପାର୍ବତୀ। ଆଜିକାଲି ତ ମଣିଷ କରୁନାହାନ୍ତି, ବହୁତ ସ୍ୱାର୍ଥ ବୁଦ୍ଧି। ପାପ କରିବେ, ଜାଣି ଜାଣି କଣ୍ଟା ରାସ୍ତାରେ ଚାଲିବେ, ଆଉ ଯେତେବେଳେ କଷ୍ଟ ପାଇବେ ସେ ଭଗବାନଙ୍କୁ ଦୋଷ ଦେବେ, କହିବେ ଆମେ ଏତେ ଭଗବାନଙ୍କୁ ଡାକୁଛୁ ତ ପ୍ରଭୁ ଶୁଣୁନାହାନ୍ତି, ଆମର କଷ୍ଟ ଦୂର କରୁନାହାନ୍ତି, ଆମକୁ ଧନ ଦେଉନାହାନ୍ତି, ଆମକୁ ଚାକିରି ଦେଉନାହାନ୍ତି। ଏଇ ଭାବରେ ସବୁ ବହୁତ କାମନା। ଆମେ ଏମିତି ବୁଲୁ ବୁଲୁ ଯାଇକିରି ଗୋଟେ ଦିନକୁ ଗୋଟେ ଗୋଟେ ପାର୍ଟ କରି ବୁଲୁ। ତ ଝିଅ ଆମର ପାର୍ଲର ଶିଖିବାକୁ ଚାହିଁଲା, ତ ତାକୁ ନେଇକିରି ଲକ୍ଷ୍ମୀ ସାଗରରେ ଜଣେ ଚିହ୍ନା ହେଇଥିଲା ସେଇ ପ୍ରଚାର ସମୟରେ। ତ ତାଙ୍କ ଘରକୁ ଯେତେବେଳେ ମୁଁ ପ୍ରଥମେ ଗଲି, ତା ପୂର୍ବରୁ ସବୁ ତାମିଲନାଡ଼ୁରେ ଜଣେ କଳ୍କି ଭଗବାନ କହିକିରି ସେ କହୁଥାନ୍ତି ମୁଁ କଳ୍କି କଳ୍କି କଳ୍କି। ଗୋଟେ ପିଅନ ଥିଲା, ସେ ଚାକିରି କରିଥିଲା, ଚାକିରି ଛାଡ଼ିଦେଲା, ଆଉ ସାରା ପୃଥିବୀ ବି ବୁଲିଗଲା। ପାଠ ତ ପଢ଼ିଥିଲା, ତ ଇଂଲିଶରେ ସ୍ପିଚ୍ ଦେଉଥାଏ, ସବୁ ଭକ୍ତମାନେ ତାର ବହୁତ ହେଇଗଲେ। ସେ କରିଥିଲା ଯେ ମୋ ପାଦ ଯିଏ ଦର୍ଶନ କର 25,000 ଦେବ। ଆରେ ଯିଏ ପ୍ରକୃତ ଭଗବାନ ହେଇଥିବ ତାର ଟଙ୍କା କ'ଣ ଦରକାର? ତ ଲୋକମାନେ ତାଙ୍କର ଭକ୍ତମାନେ କହୁଥାନ୍ତି ବହୁତ ଅଲୌକିକ ହେଉଛି ବୋଲି। ଆଉ ତାଙ୍କ ଯେମିତି ମେଣ୍ଢା ପଲ, ଗୋଟେ ମେଣ୍ଢା ପଲେ ଗଲେ ପାହାଡ଼ ତଳେ ଯଦି ଘାସ ଶାଗୁଆ ଶାଗୁଆ ଦେଖାଉଥିବ, ଘାସ ଥାଉ କି ନଥାଉ, ତ ଗୋଟେ ମେଣ୍ଢା ଯଦି ତଳେ ଡେଇଁ ପଡ଼ିବ ତ ସବୁ ମେଣ୍ଢା ପଲ ତା ତଳକୁ ତା ତଳକୁ ପଛକୁ ପଛକୁ ସବୁ ଡେଇଁ ପଡ଼ିବେ। ତ ସେଭଳିଆ ଲୋକମାନଙ୍କର ପ୍ରକୃତି। ଦେଖିଲେ ଯେ ହଁ ସତରେ ଭଗବାନ ହେଇଥିବେ, ଭଗବାନ ବିଶ୍ୱାସ କରି ଗଲେ, ସବୁ ଲକ୍ଷ ଲକ୍ଷ ଭକ୍ତ ହେଇଗଲେ ତାଙ୍କର। ଆମେରିକା ଠାରୁ ସବୁଆଡ଼ୁ ଭକ୍ତ ଆସିଗଲେ। ଚାଲିଲା ଏମିତି କେତେଦିନ। ତାପରେ ପ୍ରଭୁ ତ ଅନୀତି ସହିପାରନ୍ତିନି, ତ ପାପ ବହୁତ ହେଇଗଲା ତାର, ମିଛରେ ଯେଉଁ ପ୍ରକାଶ କରୁଥିଲା ମୁଁ ଭଗବାନ ଭଗବାନ ବୋଲି। ସେଥିପାଇଁ ତାକୁ ଧରା ପକେଇଲେ ପ୍ରଭୁ। ଆଉ ସେ ଆମେରିକା ଡଲାର ଫଲାର ସବୁ କେତେ ଟଙ୍କା, ସେ କୋଟି କୋଟି ଟଙ୍କା ଏତେ ରଖିଥିଲା ଯେ ମାନେ ଟଙ୍କା ଯେଉଁ ହିସାବ କରାହେଉଛି ଯନ୍ତ୍ର, ସେ ବି ହାଲିଆ ହେଲା। ଆରେ ଭଗବାନ ଯଦି ଆସିବେ ତ ଟଙ୍କା କ'ଣ ତାଙ୍କର ହେବ? ଏତେ ଟଙ୍କା ଜମା କରିବା କ'ଣ ଦରକାର? ଅର୍ଥାତ ତାର 3 ପୁରୁଷ ପାଇଁ ଟଙ୍କା ଗଦା କରି ରଖିଥିଲା, ଏତେ ତାଙ୍କର କାମନା। କିନ୍ତୁ ଭଗବାନ ମିଛକୁ ବେଶୀ ଦିନ ରଖିବେନି। ଏଇ ଆମର ଓଡ଼ିଶାରେ ସୁର ଗୋଟେ ଥିଲା ସାଧୁ, ସାରଥୀ ଗୋଟେ ଗଲା ସାଧୁ ଥିଲା, ଏ ସବୁ ଧରା ପଡ଼ିଲେ, ସବୁ ଜେଲ୍ ଗଲେ।
ତା କଥା ମୁଁ କହିପାରିନି କ'ଣ ହେଲା କ'ଣ ନାହିଁ, ତାକୁ ଜେଲ୍ ପଠେଇଲେ କି ଅବିକା ସେମିତି ଅଛି ସେ କଥା ନୁହଁ। ଆଉ ସେ ବନ୍ଦ ହେଇଗଲା, ତା ସଂସ୍ଥା ବନ୍ଦ ହେଇଯିବନି? ଅସତ୍ ଉପାୟରେ ଧନରୁ ଉପାର୍ଜନ କରିବା ଭଗବାନ ନାଁରେ ବନ୍ଦ ହେଇଯିବନି? ଏଠି ଆମ ଓଡ଼ିଶାରେ ବୈକୁଣ୍ଠ ଧାମ ବି ଗୋଟେ ବାପ ତା ପୁଅକୁ, ଛୋଟିଆ ପୁଅଟେ, ମାନେ ଏଇ 14, 12-14 ବର୍ଷର, ଲୋକମାନଙ୍କୁ କହୁଥାଏ ଯେ ମୋ ପୁଅ ନିଜେ ସ୍ୱୟଂ ଜଗନ୍ନାଥ କଳ୍କୀ ଜନ୍ମ ନେଇଛନ୍ତି, କଳ୍କୀ ଜନ୍ମ ହେଇଛନ୍ତି। ଆଉ ଅଚିନ୍ତା ମାଳିକାରେ ଯେମିତି ଲେଖା ହେଇଛି ଯେ ଖଣ୍ଡଗିରି ପାଖରେ ଲୀଳା କରିବେ, ତ ଖଣ୍ଡଗିରି ପାଖରେ ତାକୁ କିଏ କେଉଁ ରାଜନୀତି ସାହାଯ୍ୟ କରୁଥିଲା କେଜାଣି, ଭଗବାନଙ୍କୁ ଜଣା, ଜଗନ୍ନାଥ ତ ସବୁ ଜାଣନ୍ତି। ତ ସେ ବି କହୁଥିଲା ଗୋଟେ ବିରାଟ ବଡ଼ ଜାଗା ମାଡ଼ି ବସିକିରି ତାକୁ ବୈକୁଣ୍ଠ ଧାମ ନାମ ଦେଇଥିଲା। ଆଉ ଯେତେବେଳେ ଧରା ପଡ଼ିଲା, ସେ ବି ଅନୀତି ପଥରେ ଚାଲିଥିଲା। ଆମର ଓଡ଼ିଶାରେ କେହି ଭକ୍ତ ନଥିଲେ, ଆମ ଇଣ୍ଡିଆରେ କେହି ଭକ୍ତ ନଥିଲେ ତାଙ୍କର। ହଁ, ଆମ ଓଡ଼ିଶାରେ କେହି ଭକ୍ତ ନଥିଲେ, ଇଣ୍ଡିଆ ଭିତରେ ଭକ୍ତ ଥିଲା, ଅର୍ଥାତ ନନ୍ ଓଡ଼ିଆ ସବୁ ଆଣିକି ଆସିକିରି ସେ ତାଙ୍କର ସବୁ ଭକ୍ତ ହେଉଥିଲେ, ଏତେ ତାଙ୍କର ଭକ୍ତିଭାବ ହେଇଥିଲା। ଛାଡ଼ ସେ କଥା, ଆମେ ସେଗୁଡ଼ାକୁ ଚର୍ଚ୍ଚା କଲେ ଆମର ବି ପାପ ହେବ। ଲୋକମାନଙ୍କ ଗୁଡ଼ାକ କାହିଁକି ଶୁଣିବା, ଏଗୁଡ଼ା ସବୁ ମିଛ। ଭକ୍ତମାନେ ଆଉ ଭୁଲ ପଥରେ ଯାଉନି। ଯେକୌଣସି ଯେଉଁଠି ଯିଏ କହିବ ଯେ କଳ୍କୀ ଭଗବାନ ଜନ୍ମ ନେଇଛନ୍ତି କିମ୍ବା ଇଏ ହେଇଛନ୍ତି, ପ୍ରକାଶ ହେଇଛନ୍ତି, ମୋଟେ ବିଶ୍ୱାସ କରନି। ଯଦି ପ୍ରକୃତ ବିଶ୍ୱାସ କରିବାକୁ ଚାହୁଁଛ, ତାହେଲେ ଆମର ଏଇ ଜଗନ୍ନାଥ ଧାମକୁ ଆସ, ନିଜେ ପ୍ରତ୍ୟକ୍ଷ ସ୍ୱଚକ୍ଷୁରେ ଦେଖିବ, ଦର୍ଶନ କରିବ ଆଉ ଅନୁଭବ ବି କରିପାରିବ। କିମ୍ବା ତୁମର ଯେକୌଣସି କଷ୍ଟ ଥିଲେ, ବାସ୍ତୁ କଷ୍ଟ ଥାଉ କିମ୍ବା ଯେକୌଣସି କଷ୍ଟ ଥାଉ, ତାହେଲେ ଆମକୁ ଯୋଗାଯୋଗ କରିପାରିବ। ଥରେ ପରୀକ୍ଷା କରି ଦେଖ, ତୁମର ସେ କଷ୍ଟରୁ ଉଦ୍ଧାର କରୁଛନ୍ତି ନା, ତାପରେ ତୁମର ବିଶ୍ୱାସ ଆସିବ। ବର୍ତ୍ତମାନ ତ ବହୁତ ଅଲୌକିକ କଥା ବର୍ତ୍ତମାନ ପ୍ରକାଶ କଲାଣି ୟୁଟ୍ୟୁବରେ, ସେଟା ଏକଦମ ସତ୍ୟ ଘଟଣା, ଗୋଟିଏ ବି ମିଛ ନାହିଁ। କାଣିକାଏ ମୁଁ ଜାଣିଛି ଏ ଘର ଧନ ସବୁ ଏଇଠି ରହିଯିବ, ତ ମିଛ କହି ଲାଭ କ'ଣ? ସେଠି ମୁଁ କୌଣସି ମିଛ କହିବାକୁ ଚାହେଁନା। ମୋର ତ ଜନ୍ମରୁ ମିଛ ନାହିଁ, ଏବେ କାହିଁ ମିଛ କହିବି? ତ ପାର୍ଲର ଶିଖ ଯେ, ହଁ, ଯେତେବେଳେ ସେ ଭକ୍ତ ଗୋଟେ ଘରକୁ ସେ ପାର୍ଲର କରିଥିଲେ, ତ ମୁଁ ଗଲି, ବୁଲି ବୁଲି ଗଲାବେଳକୁ ସେ ଘରଟି ପଡ଼ିଲା। ସେଦିନ ଯେତେବେଳେ ଗଲି, ସିଏ ବି ସେଇ କଳ୍କୀଙ୍କର ଭକ୍ତ ହେଇଥିଲା। କହୁଥିଲା, ମୁଁ ତ ଏବେ ଯାଇକିରି ସାଙ୍ଗେ ସାଙ୍ଗେ ଆସିଲି ବାବା କଳ୍କୀଙ୍କୁ ଦେଖିକିରି। ମୁଁ କହିଲି, ଏଇଠି ଜଗନ୍ନାଥ ଆସିଛନ୍ତି ଆମ ଦେହକୁ। ସେ କହିଲେ, ହଉ, ମୋର ଗୋଟେ କଷ୍ଟ ଅଛି, ତମେ ଯଦି ଭଲ କରିଦେବ ତାହେଲେ ମୁଁ ବିଶ୍ୱାସ କରିବି। ମୁଁ କହିଲି, ହଁ, ତମେ ଆଗ ଯଦି ବିଶ୍ୱାସ କରିବ ତାହେଲେ ନିଶ୍ଚୟ ଭଲ ହେଇଯିବ। ତ କହିଲେ, ହଁ ହଁ, ମୋର ବିଶ୍ୱାସ ଅଛି। ତାପରେ ମୁଁ ତାଙ୍କର ହାତ ବିନ୍ଧୁଥିଲା, ଡାହାଣ ହାତ, କେଉଁଠି କ'ଣ ଗୋଟେ ମାଡ଼ ହେଇକିରି ହାତ ବିନ୍ଧୁଥିଲା। ମୁଁ ତାଙ୍କୁ ଝାଡ଼ିଦେଲି। ଝାଡ଼ିଦେଲା ପରେ କହିଲେ, ହଁ, ଟିକେ ତ ଭଲ ଲାଗୁଛି। ମୁଁ କହିଲି, ଆସ୍ତେ ଆସ୍ତେ କମିଯିବ। ତାପରେ ଏଇଭଳିଆ ସବୁ ଅଲୌକିକ ମଝିରେ ମଝିରେ ଦେଖାନ୍ତି। ଆଉ ତାପରେ କିଛି ଦିନ ତାପରେ ତା ପରଦିନ ତାଙ୍କ ସାଙ୍ଗରେ କଥା ଆଶା କଲି ଯେ ଝିଅ ପାର୍ଲର କରିବା ଶିଖିବାକୁ ଅଛି କହୁଛି, ଆଉ ଶିଖେଇବେ କି? ଏମିତି ତାଙ୍କ ସାଙ୍ଗେ କଥା ହେଇଗଲା। ନେଇକି ତା ଆର ଦିନ ପହଞ୍ଚିଲି। ପହଞ୍ଚିଲା ପରେ ସେ କହିଲେ, ବାବା, ପୁରା ଏକଦମ ମୋର ହାତ ପୁରା ଭଲ ହେଲା। ତାପରେ ଯାଉ ଯାଉକା ସେ ଭୂମିଷ୍ଠ ପ୍ରଣାମ କଲେ, ଆଉ ଯାହା ପ୍ରଭୁଙ୍କର ଅର୍ଥାତ୍ ଦହି ପାଣି ପଣି ସବୁ ଯାହା ଦେବା କଥା ଦେଲେ ବହୁତ ଆନନ୍ଦରେ। ସେଦିନ ଗଲା। ଆଉ ଦିନେ ମୁଁ ଯାଇଛି ତାଙ୍କରି ଘରକୁ, କ'ଣ ହଁ, ଝିଅକୁ ଛାଡ଼ିବାକୁ। ତାଙ୍କର ଗୋଟେ ଝିଅ ଥିଲା ଆଉ ପୁଅ ଛୋଟ ପୁଅଟିଏ, ଝିଅଟା ବଡ଼, ମାନେ +3 ପ୍ଲସ୍ କରିଦେଇଛି। ତାକୁ ନେଇକରି ହାଇଦ୍ରାବାଦରେ ତାଙ୍କ ମମ୍ ନାଁ ଲେଖାଇ ଦେଇଛନ୍ତି ଇଞ୍ଜିନିୟର ପଢ଼ିବାକୁ। ତା ଝିଅ ତ ଦେଖିଲା ଯେ ମାମାର ଝାଡ଼ି ଦେବାରୁ ଏମିତି ଭଲ ହେଇଗଲା, ତ ତାର ବି ବିଶ୍ୱାସ ହେଇଯାଇଛି। ସେଇଥିପାଇଁ ତାର ପାଠପଢ଼ାରେ ମନ ଲାଗୁନି। ତ କହିଲା ଆସିକି ମୋ ପାଖକୁ, ମୋତେ ଡାକିଲା ତା ରୁମ୍କୁ। ମୁଁ ଗଲି। ଗଲା ପରେ କହିଲା, ବାବା, ମୋତେ କ'ଣ କର, କ'ଣ ଦିଅ, ମୋର ମନ ଲାଗୁନି ପାଠ ପଢ଼ିବାକୁ। ଯଦି ମୁଁ ନ ପଢ଼ିବି, ମନ ରଖିବି, ତ ମାମା ମୋତେ ଚୋବେଇ ଖାଇଦେବ।
କାହିଁକିନା ସେ ମୋତେ ଏତେ ଟଙ୍କା ଦେଇକରି ମାନେ କଲେଜରେ ନାଁ ଲେଖେଇଛି, ମୁଁ ଯଦି ପଢ଼ିକିରି ସେ ପରୀକ୍ଷା ନ ଦେବି ତ କେମିତି ମୁଁ ସେ ଜଏନ୍ କରିପାରିବି? ତ ପ୍ରଥମେ ପରୀକ୍ଷା କରି ନିଅନ୍ତୁ ନା, ସେଇଥିପାଇଁ। ମୁଁ କହିଲି ହଉ ଠିକ୍ ଅଛି, ତୋର ବିଶ୍ୱାସ ଅଛି ଟି? ନା ହଁ ହଁ, ମୋର ବିଶ୍ୱାସ ଅଛି। ମୁଁ କହିଲି ହଉ ଠିକ୍ ଅଛି, ତ ତୁ ମୋ ଆଗରେ ବସ୍ ମୁଣ୍ଡିଆ ମାରିକିରି। ସେ ପ୍ରଣାମ କରି ବସିଲା। ବସିଲା ପରେ ମୁଁ ତାକୁ ଯେମିତି ପ୍ରଭୁଙ୍କର ନିର୍ଦ୍ଦେଶ ଆସି ଝାଡ଼ିବା ପାଇଁ, ତ ତା ମଥାରେ ହାତ ଦେଇକି ଝାଡ଼ିଦେଲି। ଝାଡ଼ି ଦେଇଲି, ମୁଁ ପଳେଇ ଆସିଲି ସେଦିନ। ତାପରେ ତା ଆର ଦିନ ପୁଣି ଝିଅକୁ ନେଇ ଛାଡ଼ିବି ନା, ଝିଅକୁ ନେଇ ଛାଡ଼େ ପୁଣି ଆଣେ, ସେ ଶିଖିବାକୁ ଯାଇଥିଲା ନା, ସେଇଥିପାଇଁ। ତ ତା ପରଦିନ ଯେଉଁଦିନ ଗଲି, ମୁଁ ଦେଖିଲି ସେ ଆଉ ବାହାରେ ନାହିଁ, ତା ରୁମ୍ ଭିତରେ ବସି ପଢ଼ୁଛି ଏକ ମନରେ। ମୁଁ ଗଲି ତା ରୁମ୍କୁ, ଗଲା ପରେ ସେ ବସି ପଢ଼ୁଛି। ମୁଁ କହିଲି କ'ଣ ହେଲା ମା? ନା ତମେ ମୋତେ ଯଦି ଆଶୀର୍ବାଦ କରିନଥାନ୍ତ ତାହେଲେ ମୁଁ ମୋର କ'ଣ ଯେ ହେଇଥାନ୍ତା ମୁଁ ସ୍ୱପ୍ନରେ ବି ବିଚାର କରିପାରୁନି। ମୋତେ ଆନନ୍ଦରେ ପୁରା, ଆଉ ଏତେ ମନ ଦେଇ ସେ ପଢ଼ୁଥିଲା। ତାପରେ ସେ ଏକଦମ ଫାଷ୍ଟରେ ପାଇଲା କଲେଜରେ, ଆଉ ବହୁତ ଆନନ୍ଦିତ ହେଲା। ଏମିତି ସବୁ ଅଲୌକିକ ଦେଖାନ୍ତି ପ୍ରଭୁ। ଆଚ୍ଛା, ସେଇ ସମୟରେ ଝାରପଡ଼ାଟା ତାପରେ ପଡ଼ିଲା, ଲକ୍ଷ୍ମୀ ଝାର ସରିଗଲା ପ୍ରତି ଘର ଘର। ତ ମୁଁ ଝାରପଡ଼ା ଏରିଆକୁ ଗଲି। ସେଥର ମୋ ସାଙ୍ଗରେ କେହି ନଥିଲେ, ମୁଁ ଏକା ଯାଇଥିଲି। କାହିଁକିନା କେହି ନଥିଲେ ମୁଁ ଏକା ପଳେଇଯାଏ, ବହିପତ୍ର ଧରିକିରି, ପ୍ରଚାର ପତ୍ର ଧରିକି ଚାଲିଯାଏ। ପ୍ରତି ଘର ଘର ବୁଲି ସମସ୍ତେ ଶ୍ରଦ୍ଧା କରନ୍ତି, କଥା ଶୁଣନ୍ତି, ଭାଗବତ ନାଇଁ ଅମୃତବାଣୀ ଗ୍ରହଣ କରନ୍ତି, ଯାହାର ବହି ଦରକାର ସେ ବି ଗ୍ରହଣ କରନ୍ତି। ତ ଏମିତି ଏମିତି ଯାଉ ଯାଉ ସବୁ ଘର ଗୁଡ଼ା ସରିଗଲା, ବିଲ୍ଡିଂ ଗୁଡ଼ାକ। ତାପରେ ଗାଁ ଭିତରେ ପଶିଲି। ଗାଁ ଭିତରେ ଗୋଟେ ଗୁଣ୍ଡା ଥିଲା। ମୁଁ ତ ଜାଣିନି ସେ ଗୁଣ୍ଡା ବୋଲି, ମୁଁ ତ କେବେ ବି ସେ ଝାରପଡ଼ା ଗାଁକୁ ଯାଇନଥିଲି। ତ ପ୍ରଥମେ ଗଲି, ତ ସମସ୍ତଙ୍କୁ ଦେଇ ଦେଇ ଗଲା ପରେ, ଡାକି ଡାକି ଗଲା ପରେ ସମସ୍ତେ ଆସନ୍ତି, କଥା ଶୁଣନ୍ତି, ବିଶ୍ୱାସ କରନ୍ତି, ଭୂମିଷ୍ଠ ପ୍ରଣାମ କରନ୍ତି। ଏଇଭଳିଆ କେତେ ପ୍ରକାର, ପାଞ୍ଚ ଆଙ୍ଗୁଠି ସେ ସମାନ ନାହିଁ, ପାଞ୍ଚ ପ୍ରକାର ବି ଲୋକ ସଂସାରରେ ଅଛନ୍ତି, ସବୁ ପ୍ରକାର ଅଛନ୍ତି। ଯେମିତି ଯାହାକୁ ଶ୍ରଦ୍ଧା ହେଲା ଗଲା। ତ ସେଇ ଗୁଣ୍ଡା ଘର ଗେଟ୍ଟା ଟିକେ ଦୂର, ଅର୍ଥାତ 10 ମିଟର ଖଣ୍ଡେ ହେବ, ଅର୍ଥାତ୍ 30 ଫୁଟ ଖଣ୍ଡେ ହେବ। ମୁଁ ତାକୁ ଖଡ଼ ଖଡ଼ କଲି, ଲୋକଟି ମୋତେ ଅନଉଛି, ଚାହୁଁଛି, କିନ୍ତୁ କିଛି କହୁନାହିଁ। ତ ତିନିଥର ମୁଁ ଖଡ଼ ଖଡ଼ କଲି। ପ୍ରଭୁଙ୍କର ତିନିଥର ଅଛି ନା, ଡାକିବେ କିମ୍ବା ଖଡ଼ ଖଡ଼ କରିବେ, ଯାହା କରିବେ, ତ ତିନି ଥର ତାଙ୍କର ଶୁଭ କାର୍ଯ୍ୟ। ମୁଁ ସେମିତି ତିନିଥର ଡାକିଲି, ମୋତେ ଯେଉଁ ରାଗ ମାରିଲା, ଅର୍ଥାତ୍ ମୁଁ ନୁହେଁ, ପ୍ରଭୁ ନିଜେ ସ୍ୱୟଂ ରାଗିଲେ। କାହିଁକିନା ଯେତେବେଳେ ପ୍ରଚାର ହେଉଥିଲା, ପ୍ରଭୁଙ୍କର ଭାର ରହେ ଦି କାନ୍ଧରେ, ମୁଣ୍ଡରେ, ବେକ ମୁଣ୍ଡ ବୁଲେଇ ହୁଏନି। ତ ପ୍ରଭୁ ରାଗିଲେ, କହିଲେ ପାଷାଣ୍ଡଟା କ'ଣ ଶୁଣିବାକୁ ନାହିଁ? ହଁ, ତାକୁ ଗାଳି ଦେଲେ। ତାକୁ ଶୁଣିଗଲା, ଅର୍ଥାତ ତାକୁ ଶୁଭାଗଲା। ଶୁଭାଯିବାରୁ ସେ କହିଲା ମୁଁ ଆଜି ମାରିଦେବି। ଅର୍ଥାତ ଗୁଣ୍ଡାଟା ସମସ୍ତ ମଣିଷକୁ ମାରିଦିଏ, କେତେ ଲୋକକୁ କ୍ଷତି କରିଛି, ହତ୍ୟା କରିଦେଇଛି। କେତେ ଲୋକ ସବୁ ତାକୁ ପଇସା ଦେଲେ ବି ହତ୍ୟା କରିବାକୁ ସେ ହତ୍ୟା କରିଦିଏ। ତ ଏଇ ଭାବରେ ତାର ପ୍ରକୃତି ଥିଲା। ତ ସାଇ ପଡ଼ିଶାଙ୍କୁ ସେଇ ପଦଟି ଶୁଣିଯାଇଛି, ମୋତେ ଶୁଭିନାହିଁ, କାହିଁକିନା ମୁଁ ଫେରି ପଳେଇ ଆସିଲି ନା। ତ ସାଇ ପଡ଼ିଶା ତାଙ୍କର ପାଖାପାଖି, ସେ ଦେଖୁଛନ୍ତି ମୁଁ ଯାଇଛି ତାଙ୍କରୁ କ'ଣ ସବୁ ଘଟଣା ଘଟୁଛି, ବାବା ଯାଇଛନ୍ତି, ମୋତେ କିଏ କହିନାହାନ୍ତି ସେଇଟା ଗୁଣ୍ଡା ଘର ବୋଲି। ହଁ, ସେ ଗୁଣ୍ଡା ଘର ହଉ, ମନ୍ତ୍ରୀ ଘର ହଉ, ଯାହା ଘର ହଉ, ପ୍ରଭୁଙ୍କ ନିର୍ଦ୍ଦେଶ ପ୍ରତି ଘର ଘର ବୁଲିବାକୁ, ଗରିବ ଠାରୁ ଧନୀ ଯାଏ। ତ ମୁଁ ବି ଯାଇଛି। ଆଉ ତାପରେ ସେ କହିଲା ମାରିଦେବି। ତାପରେ ପଡ଼ିଶା ମାନେ ଶୁଣିକିରି ମୋତେ ଡାକିଲେ, କହିଲେ ବାବା ଟିକେ ଆସିଲ ଆମ ପାଖକୁ। ପଚାରିଲେ ମୋତେ, କହିଲେ ବାବା ସେ କ'ଣ କହିଲା? ମୁଁ କହିଲି ମୁଁ ତ କିଛି ମୋତେ ଶୁଭିନି, କ'ଣ କହିଲା କେଜାଣି, ମୋତେ ଜଣା ନାହିଁ। ସେ ଶୁଣିଲାନି ତ ମୁଁ କହିଲି କ'ଣ ପାଷାଣ୍ଡଟା ଶୁଣିଲାନି, କୁକୁରଟା, ଏମିତି କହିଲି। ନାଇଁ ନାଇଁ ବାବା, ସେଇଟା ଦୁଷ୍ଟଟା, ସେମାନେ କହିଲେ ଦୁଷ୍ଟଟା, କହିଲା ମାରିଦେବ ବୋଲି। ଆଉ ମାରିଦେବ କହିଛି ମାନେ ନିଶ୍ଚୟ ମାରିଦେବ। ମୁଁ କହିଲି ତମେ କାହିଁ ସେ ତା କଥା ବିଶ୍ୱାସ କରୁଛ? ମୁଁ ତ ଜାଣିଛି ପ୍ରଭୁ ମୋ ଦେହରେ ଅଛନ୍ତି, ଭାରା ଅଛି, ତ ସେ ମୋତେ ଛୁଁ ଆଗ। ମୁଁ ତାଙ୍କୁ ଏମିତି କହିଲି। କହିଲେ ନାଇଁ ବାବା, ଆମେ ତ କିଛି କରିପାରିବୁନି, ଖାଲି ଦେଖି ଅନେଇ ରହିବୁ।
କାହିଁକିନା ଆମେ ଯଦି କରିବୁ ଆମକୁ ଆମର ବି କ୍ଷତି କରିବ, ଆମେ ତ ତାକୁ ଡରି ମରି ଏଇଠି ରହିଛୁ। ମୁଁ କହିଲି ହଉ, ତମେ ଯଦି ଏତେ ଅନୁରୋଧ କରୁଛ। ହଁ, ସେ କହିଲେ ତମକୁ ଯଦି ମାରିବ, ଆମେ ଯଦି କିଛି ନ କରୁ ଆମର ତ ପାପ ହେବ ନା, ସେଇଥିପାଇଁ ତମେ ଆଜୀବନ ପଳେଇଯାଅ, ବରଂ କାଲି ଆସିବ। ମୁଁ କହିଲି ହଉ ଠିକ୍ ଅଛି, ଯଦି ଆମର ଏ ଭକ୍ତ ଗୁଡ଼ା କହୁଛନ୍ତି ତାଙ୍କ କଥା ଟିକେ ରକ୍ଷା କରିଦେବା, କାହିଁ କିଛି ଅଘଟଣ ହେଲେ ମୋର ତ କିଛି ହେବନି, କିନ୍ତୁ ଦେଖିବା ଲୋକର ତ ପାପ ହେବ ନା ଭକ୍ତମାନଙ୍କର। ସେଇଥିପାଇଁ ମୁଁ ପଳେଇ ଆସିଲି ଫେରିକିରି। ତାପରେ କିଛି ଦିନ ଗଲା ପରେ ମୁଁ ଯାଇଛି, ମୁଁ ଆଉ ଗଲିନି 15 ଦିନ ଯାଇ, ପ୍ରଭୁଙ୍କର ନିର୍ଦ୍ଦେଶନା ଅନ୍ୟ ଏରିଆକୁ ପଳେଇଲି। ତାପରେ 15 ଦିନ ପରେ କାହିଁ ଇଚ୍ଛା ହେଲା ସେ ବାଟେ ଯିବାକୁ, ଅର୍ଥାତ୍ ସେଇ ଯେଉଁ ଥିଲେ। ଗଲା ପରେ ସେ କହିଲେ, ବାବା ତମକୁ ଯେଉଁ ସେ ଗୁଣ୍ଡାଟି ଚଦି ନଥିଲା, 15 ଦିନ ପରେ ମୁଁ ଗଲି, ଚଦି ନଥିଲା ମାରିବା ପାଇଁ, ତାକୁ କିଏ ଗୁଳି କରି ମାରିଦେଲା ଏ ଝାରପଡ଼ା ଜେଲ୍ ଆଗରେ। ତାହେଲେ ଦେଖନ୍ତୁ ପ୍ରଭୁଙ୍କର ଲୀଳା କେମିତି ଦେଖ, କେବଳ ଗୋଟିଏ ପଦ କହିଲା ମାରିଦେବି, ହେଲେ ତାକୁ ମାରିଦେଲେ ଅନ୍ୟମାନେ ତାକୁ ଗୁଳି କରିକିରି। ସେଇଥିପାଇଁ ମୋତେ ଯେକୌଣସି ଯିଏ ଅପମାନ କରୁ ମୋଟେ ଛାଡ଼ନ୍ତିନି ପ୍ରଭୁ। ଆଉ ଏମା ଘର ପାଖ ଘଟଣା ଟିକେ କହୁଛି। ଗୋଟେ ଆମର ଆଗ ସାମ୍ନାରୁ ଗୋଟେ ଘର ଛାଡ଼ିକିରି ଗୋଟେ ଭଦ୍ରଲୋକ ରହୁଥିଲେ। ସେ ଗୋଟେ ପ୍ରେସରେ ଚାକିରି କରିଛନ୍ତି, ତାଙ୍କର 2ଟା ପୁଅ ଗୋଟେ ଝିଅ, ଘର ନିଜ ଘର ପାଇଛନ୍ତି, ସେଇଠି ଥିଲେ। ତାଙ୍କର ଗୋଟେ ବଦଗୁଣ ଥିଲା, ସବୁବେଳେ ମଦ ପିଇବେ ହେଲା, ଆଉ ସବୁଦିନ ଆସିକି ମୋତେ ହିଁ ଗାଳି କରିବେ, ମାନେ ଆମ ପରିବାରକୁ। ଆରେ ଆମେ ତ କିଛି ତୋର କ୍ଷତି କରିନୁ। ତ ତାର ଅପଗୁଣ ସେଇଟା, ସେ କାହାକୁ କିଛି କରିବନି, ସମସ୍ତ ଚାକିରିଆ। କିନ୍ତୁ ଏଠି ବି ସାହି ପଡ଼ିଶା ମାନେ ଆମକୁ ବି ଟିକେ ନିକୃଷ୍ଟ ଦେଖନ୍ତି। ଆଉ ଗୋଟେ କାହାଣୀ ମୁଁ କହିବି, ଏ ଯେଉଁ ଆମ ସାଇଡ଼ର ବ୍ରାହ୍ମଣ ପରିବାରର, ପଛରେ ମୁଁ କହିବି ସୁବିଧା ହେଲେ, ଏବେ ଯଦି ସମୟ ହେବ କହିବି, ନଚେତ ପଛରେ କହିବି। ଆଚ୍ଛା, ସେ କ'ଣ ବାପ ତ ଗାଳି କରୁଥାଏ, ବଡ଼ ପୁଅଟା ଭଲ ଶାନ୍ତ, ଝିଅଟା ବି ବହୁତ ଶାନ୍ତ, ସ୍ତ୍ରୀଟା ବି ବହୁତ ଶାନ୍ତ, ଆମ ସାଙ୍ଗରେ ମିଳାମିଶା କରନ୍ତି, କଥାବାର୍ତ୍ତା କରନ୍ତି, ତା ବୋଉ ସାଙ୍ଗରେ ବି ଭଲ କଥାବାର୍ତ୍ତା କରନ୍ତି। କିନ୍ତୁ ତାରି ବାପା ଆଉ ତା ବଡ଼ ସାନ ପୁଅଟା ଦୁଷ୍ଟ ପ୍ରକୃତିର, ସେ ତ ସବୁଦିନ ଗାଳି କରୁଥିଲା। ଗୋଟେ ଦିନ ତା ପୁଅ ବି ମୋତେ ଗାଳି କଲା। ତା ପୁଅ ଗାଳି କରିବାରୁ ମୁଁ କହିଲି କିରେ, ତା ନାମ ବିଜୁ ଥିଲା, ମୁଁ କହିଲି କିରେ ମୁଁ ତୋର କ'ଣ ଖରାପ କଲି କି, ତୁ ମୋତେ କାହିଁ ଗାଳି କରୁଛୁ? ଏମିତି କହିବାରୁ ତ ଗାଳି କଲା, ରାଗିକିରି ଗୋଟେ ଛୋଟିଆ ଟେକାଟେ ଧରିଲା ମୋ ଉପରକୁ ଫୋପାଡ଼ିବାକୁ। ତ ମୁଁ ସେତେବେଳକୁ ପଳେଇ ଆସିଛି ଗେଟ୍ ଭିତରକୁ, କିନ୍ତୁ ସେ ଟେକାଟି ଛୋଟିଆ ଟେକାଟି ବାଜିଲା ଗେଟ୍ ପାଖରେ। ତ ଠିକ୍ ସପ୍ତାହେ ଯାଇନି ସେ ପାଗଳ ହେଇଗଲା। ଏକଦମ ସତ୍ୟ କଥା ଏଗୁଡ଼ାକ। ଏମାନଙ୍କୁ ଯଦି କହିବେ, ସାଇ ପଡ଼ିଶା ଆମର ଅଛନ୍ତି, ପଚାରିଲେ ବି ସେମାନେ କହିବେ। ଆଉ ଏଇଠି ରହିପାରିଲେନି, ପୁରା ସେ ଘର ବିକ୍ରି କରିକିରି ଏଠି ଜଣେ ମୁସଲିମ ଲୋକ ଅଛନ୍ତି, ହଁ, ତାଙ୍କ ନାଁ କମଲ ବୋଲି ଡାକନ୍ତି ସମସ୍ତେ। ତ ତାଙ୍କୁ ବିକ୍ରି କରି ସେ ପଳେଇଗଲା ପୁରା ଘର ଛାଡ଼ିକିରି, ଯାଇକିରି 3 ନମ୍ବରରେ କେଉଁଠି ତାଙ୍କର ଚିହ୍ନା ପରିଚୟ ଥିଲା, କେଉଁ କ୍ୱାର୍ଟର ନା କେଉଁଠି ଏମିତି ରହିଲା। ପଛରେ ଆମେ ତାଙ୍କ କଥା ବହୁତ ଶୁଣିଲୁ, ଆଉ ସେ ଆତ୍ମହତ୍ୟା କରି ମରିଗଲେ। ଝିଅକୁ ବାହା କଲେ, ତାପରେ ଆତ୍ମହତ୍ୟା କରି ମରିଗଲେ। ଆଉ ପୁଅଟା ତ ପାଗଳ, ବଡ଼ ପୁଅଟା ଭଲରେ ଥିଲା। ତାପରେ ଆଉ କିଛି ତାଙ୍କର ଖବର ନାହିଁ। କ'ଣ ଆମର ଦରକାର, କିଏ କାହାର ଖବର ନେଉଛି ଏଠି, ଆମେ କ'ଣ କରୁଛୁ ସାହି ପଡ଼ିଶା ଜାଣନ୍ତି ନାହିଁ। କିନ୍ତୁ ଏଠି ଆମର ପୂର୍ବପଟ ପଡ଼ିଶା ଘର, ସେ ବୋଧେ ତାକୁ କ'ଣ ଅନୁଭବ କରେଇଲେ। ତା ବଡ଼ ଭାଇଟା ଟିକେ ପିଆ ପିଇ କରୁছে ତ, ଟୁଟୁ ବୋଲି ନା ତ ଧରିବା କଥା ନାହିଁ, ଭୁଲ ହେଇଗଲା, ଛାଡ଼। ପ୍ରଭୁଙ୍କର ତ ଉପରେ ଖୋଲା ଥିଲା, ଆଜବେଷ୍ଟ ପଡ଼ିଥିଲା, ଖୋଲା ଥିଲା, ତ ପଇସା ଦାନ ବାକ୍ସ ବି ଏଥିରେ ଥିଲା। ତ ଆସି ଚୋରି କରି ନେଇଥିଲା। ସେ ମଦ ପିଆ ପିଇ କରୁଥିଲା ତ ଚୋରି କରି ନେଇଥିଲା। ତାଙ୍କୁ କ'ଣ ଦଣ୍ଡ ଦେଲେ ପ୍ରଭୁ? ଆମେ ସବୁ ଯିଏ ଯାହା କରନ୍ତି ପ୍ରଭୁଙ୍କ ଉପରେ ଛାଡ଼ିଦେବୁ, କ'ଣ ଦରକାର ଏ ଲୋକଙ୍କ ସାଙ୍ଗରେ ଲାଗିବା। ତ ଏଇଭଳିଆ। ଆଉ ପଛପଟେ ଗୋଟେ ବ୍ରାହ୍ମଣ ପରିବାର ଆମର ଥିଲା। ତ ଗୋଟେ ବର୍ଷ ଏମିତି ନୂଆ ବର୍ଷରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ହେଲା।
ଆମର ମହାରଣା ଗୋଟେ ପରିବାର ଏଠି ରହୁଥିଲେ। ତାଙ୍କର ଝିଅ ପଛପଟେ ରହିକି ତାଙ୍କେ ଦୁଇ ସାଙ୍ଗ କଥା ସାଉଥିଲେ ଏମିତି। ତ ମୁଁ କହିଲି, ପିଲେ ଆସ ଆସ, ପ୍ରସାଦ ପାଇବ, ନୂଆ ବର୍ଷର ପ୍ରସାଦ, ଆମର ପ୍ରସାଦ ରୋଷେଇ ହେଇଛି, ଆସ ପ୍ରସାଦ ପାଇବ କହିବାରୁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଦୁଇ ଜଣ ସାଙ୍ଗ ହେଇକି। ତାପରେ ବସିଲେ ପ୍ରସାଦ ପାଇବାକୁ। ପ୍ରସାଦ ପାଇବାକୁ ଯେତେବେଳେ ବସିଲେ ତ ପାଇକିରି କହିଲେ, କ'ଣ ବହୁତ ବଢ଼ିଆ, ଜଗନ୍ନାଥଙ୍କ ମନ୍ଦିରର ପ୍ରସାଦ ଭଳିଆ ଲାଗୁଛି ଆମକୁ, ଏମିତି କହିକିରି ସେ ପ୍ରସାଦ ପାଇଲେ, ଗଲେ। ମାନେ ଏମିତି ସବୁ ଅଲୌକିକ। ଯେଉଁ ଦୁଇଟା ଝିଅ ଆସିଥିଲେ ପ୍ରସାଦ ପାଇଲେ, ମା ସବୁ ରୋଷେଇ କରନ୍ତି, ଝିଅ ବି, ବଡ଼ ଝିଅ ବି ରୋଷେଇରେ ଭୋଗାନନ୍ତି। ଯାହା ରୋଷେଇ ହୁଏ ଆମର ଏଇଟା ହେଉଛି, ହଁ, ଏଇଟା ହେଉଛି ଆମର ପ୍ରଭୁଙ୍କର ରୋଷେଇ ଘର। ଏଠି ସବୁ ପ୍ରଭୁଙ୍କର ପ୍ରସାଦ ଆମ ଝିଅ ଆଉ ତା ବୋଉ ମିଶିକିରି ରୋଷେଇବାସ କରନ୍ତି। ପ୍ରସାଦ ସବୁଦିନ ପ୍ରସାଦ ଲାଗେ, ଅନ୍ନ ପ୍ରସାଦ ପ୍ରଭୁଙ୍କର ନିର୍ଦ୍ଦେଶ ଆସିଛି। କିନ୍ତୁ ଏଇଟା ଆମର ଦେଖନ୍ତୁ, ଆମର ହେଉଛି ନନା। ହଁ, ଆମର ଏଇଟା ନନା ଆଉ ବୋଉ। ବୋଉ ଚାଲିଗଲେଣି, କିନ୍ତୁ ନନା ଅଛନ୍ତି। ନନାଙ୍କୁ ବହୁତ ବର୍ଷ ହେଇଗଲାଣି। ନନାଙ୍କୁ ବହୁତ ବର୍ଷ ହେଇଗଲାଣି, ହେଲେ ବି ଅଛନ୍ତି। ସେଇଥିପାଇଁ ହଁ, ତାଙ୍କର ଅନ୍ନପ୍ରସାଦ କଥା କହୁଥିଲି। ସେ ଅନ୍ନପ୍ରସାଦ ପାଇକିରି ବହୁତ ପ୍ରଶଂସା କଲେ, କହିଲେ ବହୁତ ବଢ଼ିଆ ଲାଗୁଛି, ପୁରୀଠୁ, ପୁରୀ ଭୋଗଠୁ ଆହୁରି ବଢ଼ିଆ ଲାଗୁଛି, ଏମିତି କହିଲେ। ମୁଁ କହିଲି ସ୍ୱୟଂ ଜଗନ୍ନାଥ, ଆଉ ଜଗନ୍ନାଥ ପାଖରେ ପ୍ରସାଦ ହେଉଛି, ଆଉ ଭଲ ଲାଗିବନି? କହିଲେ କେତେ ସୁନ୍ଦର ବାସନା ଆସୁଛି। ମୁଁ କହିଲି ସବୁ ପ୍ରଭୁଙ୍କ ଲୀଳା, ତମେ ସବୁ ସିନା ବିଶ୍ୱାସ କରୁନ ପ୍ରଭୁଙ୍କୁ, କିନ୍ତୁ ପ୍ରକୃତ ସତ୍ୟ ତାଙ୍କର ମିରାକିଲ୍ ଏମିତି ଦେଖାନ୍ତି, ଲୋକମାନେ ଭାବନ୍ତି ଯେ ବାବା ଜଣେ ତାନ୍ତ୍ରିକ। ଆମେ ତାନ୍ତ୍ରିକ ନୁହଁ, ଆମକୁ ତାନ୍ତ୍ରିକ ସନ୍ଥକୁ ବି ଭଲ ନାହିଁ। ଏ ଯେଉଁ କେତେ ସବୁ ତାନ୍ତ୍ରିକ ନାଗାସାଧୁ ସବୁ ଶବ ଖାଇକିରି ସାଧନା କରୁଛନ୍ତି, ସେଗୁଡ଼ାକ ଆମକୁ ପସନ୍ଦ ନାହିଁ। ନା ଜଗନ୍ନାଥଙ୍କୁ ପସନ୍ଦ, ନା ଆମକୁ ପସନ୍ଦ। ଭୂତ ପ୍ରେତ ଏଗୁଡ଼ା ସବୁ ସାଧନା କରିବା କ'ଣ ଭଲ? ଭଲ ନୁହଁ, ତାମସିକ ସେଗୁଡ଼ାକ, ତାମସ। ନିଜକୁ ନିଜେ ହିଁ ସଂହାର କରିବା କଥା। ଯଦି ଶରଣ ପଶୁଛ, ସ୍ୱୟଂ ଭଗବାନଙ୍କ ଶରଣ ପଶ, ତାହେଲେ ମଙ୍ଗଳ କର। ଏ ଭୂତକୁ ପ୍ରେତକୁ ଧରିକି ଲାଭ କ'ଣ? ଯେତେ ବଡ଼ ସନ୍ଥ ହୁଅ, ଯେତେ ମିରାକିଲ୍ ଦେଖାଅ, ଯେତେ ଅଲୌକିକ ଦେଖାଅ, କ'ଣ ଲାଭ? ଯିଏ ଯାହାକୁ ପୂଜା କରେ ସେ ତା ପୁରକୁ ଯାଏ। ଭୂତ ପ୍ରେତକୁ ପୂଜା କରିବ, ଭୂତ ପ୍ରେତ ପାଖକୁ ଯିବ। ଯେଉଁ ସ୍ୱୟଂ ଭଗବାନ ପୂଜା କରିବ, ତାଙ୍କ ପୁରକୁ ଯିବ, ବୈକୁଣ୍ଠପୁରକୁ। ମୁକ୍ତିର ଦାତା ସେ ନିଜେ। ଆଉ ଯେତେ ସବୁ ଆପଣ ମାନେ ସବୁ ସେମାନଙ୍କୁ ଧରିଛ ତ ତାଙ୍କରି ପୁରକୁ ଯିବ। ମୁକ୍ତି ନୁହଁ, ନର୍କରେ ହିଁ ଭୋଗ କରିବାକୁ ପଡ଼ିବ। ଗରୁଡ଼ ପୁରାଣରେ ଯେଉଁ ଆମର ଗରୁଡ଼ ପୁରାଣ ଗୋଟେ ଅଛି, ସେ ଗରୁଡ଼ ପୁରାଣ ଯେଉଁ ସବୁ ଦଣ୍ଡ ଦେଇଛନ୍ତି ଯମପୁର ଗଲେ ପାପ ଅନୁସାରେ, ତ ସେଇଭଳିଆ ସବୁ ଦଣ୍ଡ ପାଇବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।